ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଖବର। ଲୋକଙ୍କ କଥାକୁ ଗୁରୁତ୍ୱ ଦେଉନାହିଁ ଗୁଣପୁର ବିଦ୍ୟୁତ ବିଭାଗ, ହନ୍ତସନ୍ତ ହେଉଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା ଗୁଣପୁର ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ଅଧୀନରେ ଥିବା ସମସ୍ତ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ବିଦ୍ୟୁତ ଯୋଗାଣ ସମସ୍ୟା। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ଓ ଅପଡାଉନ ସମସ୍ୟା ଲାଗି ରହିଛି। ଅସହ୍ୟ ଗରମ ହେଉଥିବାରୁ ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ରୋଡ ଉପରେ ବସି ରହୁଥିବାର ଦେଖିବାକୁ ମିଳୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗ ଚୁପ୍ ହୋଇ ନିଦା ବିଷ୍ଣୁ ଭଳି ବସି ରହୁଛି। ଏଠି ବିନା ବର୍ଷା ପବନରେ ଗଛ ପଡ଼ିଯାଏ, ତାର ବି ଛିଣ୍ଡିଯାଏ। ଆଉ ଦୈବାତ ବର୍ଷା ପବନ ହେଲେ କଥା ସରିଲା। ବିଶେଷ କରି ଗ୍ରାମାଞ୍ଚଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିନ ସାରା ଲାଇନ୍ ଅପଡାଉନ ଲାଗି ରହିଥିବା ବେଳେ ସନ୍ଧ୍ୟା ହେବା ମାତ୍ରକେ ଲାଇନ୍ କାଟି ଚୁପଚାପ ବସି ରହୁଥିବା ଅଭିଯୋଗ ହେଉଛି। କାର୍ଯ୍ୟାଳୟକୁ ଯୋଗାଯୋଗ କଲେ ଷ୍ଟାଣ୍ଡ ହେଉନି, ଗଛ ଲାଗିଯାଇଛି, ମେନ୍ ଲାଇନ୍ ଖରାପ ଅଛି, ଏମିତି ଉତ୍ତର ମିଳୁଛି। ପ୍ରତି ମାସରେ ମେଣ୍ଟେନାନ୍ସ କହି 12 ଘଣ୍ଟା ଲାଇନ୍ କଟାଯାଉଛି, ପୁଣି ଗଛ କାଟିବା ନାଁରେ ଲାଇନ୍ କଟାଯାଉଛି। ତେବେ ବି ସବୁଦିନେ କେମିତି ଗଛ ଲାଗି ଲାଇନ୍ ଷ୍ଟାଣ୍ଡ ହେଉନି? ଗଛ ଟିକେ ହଲିଗଲେ ତାର ଛିଣ୍ଡି ଯାଉଛି ତ ଜମ୍ପର ବି ଛିଣ୍ଡି ଯାଉଛି। ତାହେଲେ କ'ଣ ନିମ୍ନମାନର ତାର ସବୁ ଲାଗିଛି? ଏହା ଲୋକଙ୍କ ଜୀବନ ସହ ଖେଳ ନୁହେଁ କି? ସହର ନିକଟରେ ରହିଥିବା ଗ୍ରାମବାସୀମାନେ ଲାଇନ୍ ଠିକ୍ ଥାଇ ସେବାରୁ ବଞ୍ଚିତ ହେବାର କାରଣ କ'ଣ? ଅନ୍ୟପକ୍ଷରେ ବିଜୁଳି ବିଲ୍ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସେ ତୁଳନାରେ ସେବା କାହିଁକି ଉପଭୋକ୍ତାଙ୍କୁ ଯୋଗାଇ ଦେବାରେ ବିଭାଗ ବିଫଳ? ଏଠାରେ ଏତେ ବଡ଼ ଡିଭିଜନ ଥାଇ ବି କର୍ମଚାରୀଙ୍କ ଘୋର ଅଭାବ ସାଙ୍ଗକୁ କିଛି କର୍ମଚାରୀ ଦୀର୍ଘ ବର୍ଷ ଧରି ଗୋଟିଏ ଜାଗାରେ ଆସ୍ଥାନ ଜମାଇ ପଡ଼ି ରହିଛନ୍ତି, ଯାହାଫଳରେ ଅଭିଯୋଗ କଲେ ମଧ୍ୟ ଦେହସୁଆ ହୋଇଯାଉଥିବା ସାଧାରଣ ଲୋକେ ଆଲୋଚନା କରୁଛନ୍ତି। ତେଣୁ ତୁରନ୍ତ ବିଜୁଳି ଯୋଗାଣ ସମସ୍ୟା ସମାଧାନର ରାସ୍ତା ବାହାର ନ କଲେ ଆଗାମୀ ଦିନରେ କାର୍ଯ୍ୟାଳୟ ଘେରାଉ ସହ ବିଜୁଳି ଦେୟ ପୈଠ କରିବୁ ନାହିଁ କି ବିଭାଗୀୟ କର୍ମଚାରୀଙ୍କୁ ଅସହଯୋଗ କରି ଆନ୍ଦୋଳନ କରାଯିବା ଚର୍ଚ୍ଚା ହେଉଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଗୁଣପୁରରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।